ଇଡବ୍ଲ୍ୟୁଏସ୍ରେ ଗରିବ ଆଧାରରେ ଚାକିରି କ୍ଷେତ୍ରରେ ରିଜର୍ଭେସନ୍ ଦେଇଦେଲେ, ଶିକ୍ଷା କ୍ଷେତ୍ରରେ ଦେଇଦେଲେ, ତାହେଲେ ପଲିଟିକାଲ କ୍ଷେତ୍ରରେ କାହିଁ ଦେଲେ ନାହିଁ? ତାହେଲେ ବାସ୍ତବରେ କିଏ ଗରିବଙ୍କ ବିରୋଧୀ ମୋତେ କୁହନ୍ତୁ। ଜାତି ଆଧାରରେ ଏଠି ରିଜର୍ଭେସନ୍ ଅଛି, SST ମାନଙ୍କ ରିଜର୍ଭେସନ୍ ଅଛି। 57ଟା SST ମାନେ MLA ଅଛନ୍ତି ଆମର ଆସେମ୍ବଲିରେ, SST ବର୍ଗ 57ଟା ଅଛନ୍ତି, 6-7ଟା MP ଅଛନ୍ତି ରିଜର୍ଭ ସିଟ୍ରୁ ଜାତି ଆଧାରରେ ରିଜର୍ଭେସନ୍ ପାଉଛନ୍ତି। ତାହେଲେ ତୁମେ ତ ଇଡବ୍ଲ୍ୟୁଏସ୍ରେ ଗରିବ ଆଧାର ଦେଲ, ତାହେଲେ ଗରିବ ଆଧାରରେ MLA MP ବନେଇବା ପାଇଁ କାହିଁ ଦେଲ ନାହିଁ? ଆପଣ କହିଲେ SST ପାଇଁ ବହୁତ ସୁବିଧା ଦେଉଛନ୍ତି ସରକାର। ଯଦି ସୁବିଧା ଦେଉଥାନ୍ତେ ଏଠି ତମାମ ଛାତ୍ରଛାତ୍ରୀମାନେ କାହିଁକି ବସିଛନ୍ତି? ମୋତେ କୁହନ୍ତୁ, ଯେଉଁମାନେ କୁହନ୍ତି ଯେ SST ମାନେ କୋଟାରେ ସବୁ ଚାକିରି ପାଇଗଲେ, ଯଦି ସତରେ କୋଟାରେ ସବୁ ଚାକିରି ପାଇଯାଉଥାନ୍ତେ, ଆପଣଙ୍କ ଭାଷାରେ ଆପଣ ଆମକୁ ଯେଉଁଠିକି ନେଇକି ଯିବେ ସେ ଗାଁକୁ ସର୍ଭେ କରିବୁ। 51,000 ରେଭିନ୍ୟୁ ଭିଲେଜ ଅଛି ଓଡ଼ିଶାରେ, ସେ 51,000 ରେଭିନ୍ୟୁ ଭିଲେଜରୁ କୌଣସି ଗାଁକୁ ଆପଣ ଆମକୁ ନେଇକି ଚାଲନ୍ତୁ, ସେଠି ଜନସଂଖ୍ୟା କେତେ, SST ସମାଜର କେତେ ଲୋକ ସରକାରୀ ଚାକିରି ପାଇଛନ୍ତି, ଆମେ ତା ଆପଣଙ୍କ ମାଧ୍ୟମରେ ସର୍ଭେ କରିବା ଚାହୁଁଛୁ ଏବଂ ଜନସାଧାରଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ବାସ୍ତବ ଚିତ୍ର କ'ଣ। ଏଠି ଆପଣ କୌଣସି କଲେକ୍ଟରେଟ୍ ଯାଆନ୍ତୁ, କୌଣସି ସରକାରୀ ଦପ୍ତରକୁ ଯାଆନ୍ତୁ, ସେଠି SST ସଂଖ୍ୟାର SST ବର୍ଗର ଲୋକମାନେ କେତେ ଚାକିରି କରିଛନ୍ତି, ସବର୍ଣ୍ଣ ସମାଜର ଲୋକମାନେ କେତେ ଚାକିରି କରିଛନ୍ତି, ମୋତେ କହୁନାହାନ୍ତି। 6% ସବର୍ଣ୍ଣ ସମାଜ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଜଣେ SC ବର୍ଗର ଲୋକ ମୁଖ୍ୟମନ୍ତ୍ରୀ ହେଇପାରିଲା ନାହିଁ। ଆଉଠୁ ବଡ଼ କ'ଣ ପ୍ରମାଣ ମିଳିପାରେ ଯେ SST ସମାଜ ମାନେ କେତେ ଭୁଲିଠିତ ହେଉଛନ୍ତି? ଆପଣ ଯେଉଁ କହିଲେ ସୁପ୍ରିମକୋର୍ଟରେ ଏଇଟା ଖାରଜ କରିଦେଲା, ସୁପ୍ରିମକୋର୍ଟ ଆଜ୍ଞା ଖାରଜ କରିନି UGC ବିଲ୍କୁ। ସୁପ୍ରିମକୋର୍ଟ ଷ୍ଟେ ଅଛି, 19 ତାରିଖରେ ତାର ପୁଣି ହିୟରିଂ ଅଛି। ଏବଂ UGCରେ କେବଳ SST ମାନେ ବେନିଫିଟେଡ୍ ହେଇନଥାନ୍ତେ, ଏଥିରେ OBC ସମାଜ ଲୋକମାନେ ବେନିଫିଟେଡ୍ ହେଇଥାନ୍ତେ, ଗରିବ ସବର୍ଣ୍ଣ ସମାଜର ବେନିଫିଟେଡ୍ ହେଇଥାନ୍ତେ। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଯେଉଁ ସବର୍ଣ୍ଣ ସମାଜ ଲୋକମାନେ ସର୍ବାଧିକ SST ସମାଜକୁ ଘୃଣା କରନ୍ତି କୋଟା ସିଷ୍ଟମ, ମୁଁ କରିବାକୁ ଚାହେଁ, ସମସ୍ତେ ଡିମାଣ୍ଡ କରନ୍ତି ଗରିବ ଆଧାରରେ ରିଜର୍ଭେସନ୍ ରହିବା ଦରକାର। ଆମେ ବି କହୁଛୁ ଯଦି ଆପଣଙ୍କ ଭାଷାରେ ଗରିବ ଆଧାରରେ ଠିକ୍ ରିଜର୍ଭେସନ୍ ରହିବା ଦରକାର, ଆମେ ବି କହୁଛୁ ଗରିବ ଆଧାରରେ ରିଜର୍ଭେସନ୍ ରହିବା ଦରକାର। କିନ୍ତୁ ଗରିବ ଆଧାରରେ କାହିଁ ରିଜର୍ଭେସନ୍ ଦେଇନାହାନ୍ତି? EWSରେ ଗରିବ ଆଧାରରେ ଚାକିରି କ୍ଷେତ୍ରରେ ରିଜର୍ଭେସନ୍ ଦେଇଦେଲେ, ଶିକ୍ଷା କ୍ଷେତ୍ରରେ ଦେଇଦେଲେ, ତାହେଲେ ପଲିଟିକାଲ କ୍ଷେତ୍ରରେ କାହିଁ ଦେଲେ ନାହିଁ? ତାହେଲେ ବାସ୍ତବରେ କିଏ ଗରିବଙ୍କ ବିରୋଧୀ ମୋତେ କୁହନ୍ତୁ। ଜାତି ଆଧାରରେ ଏଠି ରିଜର୍ଭେସନ୍ ଅଛି, SST ମାନଙ୍କ ରିଜର୍ଭେସନ୍ ଅଛି। 57ଟା SST ମାନେ MLA ଅଛନ୍ତି ଆମର ଆସେମ୍ବଲିରେ, SST ବର୍ଗ 57ଟା ଅଛନ୍ତି, 6-7ଟା MP ଅଛନ୍ତି ରିଜର୍ଭ ସିଟ୍ରୁ ଜାତି ଆଧାରରେ ରିଜର୍ଭେସନ୍ ପାଉଛନ୍ତି। ତାହେଲେ ତୁମେ ତ ଇଡବ୍ଲ୍ୟୁଏସ୍ରେ ଗରିବ ଆଧାର ଦେଲ, ତାହେଲେ ଗରିବ ଆଧାରରେ MLA MP ବନେଇବା ପାଇଁ କାହିଁ ଦେଲ ନାହିଁ? କାହିଁକି ଦେଲ ନାହିଁ? ଯେ ପାର୍ଲାମେଣ୍ଟରେ ଯିଏ ବିଲ୍ ବନେଇବେ ସେ ସମସ୍ତେ ହେଉଛନ୍ତି କରୋଡ଼ପତି ଲୋକ। ନରେନ୍ଦ୍ର ମୋଦିଠୁ ଆରମ୍ଭ କରିକି ଯେତେ ଲୋକ ଅଛନ୍ତି ସମସ୍ତେ ହେଉଛନ୍ତି କରୋଡ଼ପତି ଲୋକ। ଆଗାମୀ ଦିନରେ ସେମାନେ MLA MP ହେଇପାରିବେ ନାହିଁ, ଯେଉଁଥିପାଇଁ କି ସେମାନେ ଗରିବ ଆଧାରରେ ପଲିଟିକାଲ କ୍ଷେତ୍ରରେ ରିଜର୍ଭେସନ୍ ଆଣିଲେ ନାହିଁ। ତାହେଲେ ବାସ୍ତବରେ କୁହନ୍ତୁ ଯେ ଗରିବ ସବର୍ଣ୍ଣମାନଙ୍କର ମଧ୍ୟ ଏଇମାନେ ବିରୋଧୀ, ବିଜେପି, ବିଜେଡ଼ି, କଂଗ୍ରେସ ଯେଉଁ ଦଳ ଅଛି ଏମାନେ ମଧ୍ୟ ଗରିବମାନଙ୍କ ବିରୋଧୀ। ମୁଁ ମୋ ଗରିବ ସମାଜର ସବର୍ଣ୍ଣ ସମାଜ କହିବା ଚାହେଁ, ଆପଣମାନେ SST ସମାଜକୁ ଘୃଣା କରୁଛନ୍ତି, ଆମେ ଆପଣଙ୍କୁ ଭଲ ପାଉଛୁ, ଆପଣ ଆମ ସହିତ ଛିଡ଼ା ହୁଅନ୍ତୁ। ଆମେ ଗରିବ ଆଧାରରେ ପଲିଟିକାଲ କ୍ଷେତ୍ରରେ ରିଜର୍ଭେସନ୍ ଡିମାଣ୍ଡ କରିବୁ, ଆମ ସହିତ ଆସନ୍ତୁ, କେତେ ଲୋକ ଠିଆ ହେବେ, ସେଠି ବାସ୍ତବ ଚିତ୍ର ଜଣାପଡ଼ିବ ବାସ୍ତବରେ ଆମେ ଗରିବ ସବର୍ଣ୍ଣମାନଙ୍କ ବିରୋଧୀ ନା ଏମାନେ ବିରୋଧୀ।